Hello, hi everyone, welcome to back my channel. ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପରିଣମୀ ଚ୍ୟାନେଲ୍କୁ। ସବୁ ଗୃହିଣୀମାନଙ୍କୁ ଏଇ ଗୋଟିଏ ହିଁ ପ୍ରୋବ୍ଲେମ୍ ପ୍ରାୟତଃ ହେଉଥିବ, ଯେଉଁଟାକି ଆମର ବର୍ନର, ଗ୍ୟାସ୍ର ବର୍ନରଟା ଯେଉଁଟାକି ଧୀମା ଜଳିବା କିମ୍ବା ସ୍ଲୋ ଜଳିବା, ବହୁତ ଟାଇମ୍ରେ ଆମର ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ରୋଷେଇ ବେଳେ ବହୁତ ହି ଅସୁବିଧା କରିଥାଏ। ସେଥିପାଇଁ ଆଜି ଆପଣ ଗ୍ୟାସ୍ ବର୍ନରକୁ କିପରି ସଫା କରିବେ, ଆସନ୍ତୁ ଜାଣିବା। ଗ୍ୟାସ୍ ବର୍ନରକୁ ଯଦି ଆପଣଙ୍କର ଏଇଭଳି ଭାବରେ କଳିଙ୍କ ଲାଗିଯାଇଛି କିମ୍ବା ଆପଣଙ୍କର ଗ୍ୟାସ୍ ବର୍ନର ଧୀରେ ଜଳୁଛି, ତାହେଲେ ତାକୁ ଗୋଟେ ରାତି ନିହାତି ଭାବରେ ଭିନେଗାରରେ ତାକୁ ରଖନ୍ତୁ ବୁଡ଼େଇକି। ପୁରା ଗୋଟେ ରାତି ଯାକ ଏଇଭଳି ଭାବରେ ଓଦା କରିକି ରଖିବେ ଭିନେଗାରରେ। ସକାଳୁ ତାକୁ ବ୍ରସ୍ କରିକି ଆଉ କିମ୍ବା କଲଗେଟ୍ରେ ମାରିକି ସଫା କରିପାରିବେ। ନଚେତ୍ ଆପଣ ସେଇଭଳି ନର୍ମାଲି ଭାବରେ ବି ବ୍ରସ୍ ଯଦି ମାରିବେ, ତାହେଲେ ଆପଣଙ୍କର ବହୁତ ଆସାନରେ ଆପଣଙ୍କର ଗ୍ୟାସ୍ ବର୍ନର ସଫା ହେଇଯିବ। ଆଉ ଯେଉଁଟା ଧୀରେ ଆପଣଙ୍କର ଜଳୁଛି ଗ୍ୟାସ୍ ବର୍ନର, ସେଇଟା ବହୁତ ହି ସ୍ପିଡ଼ରେ ଜଳିବ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଭାବରେ ଜଳିବ। ଏବେ ଦେଖିପାରୁଥିବେ, ଗୋଟେ ରାତି ରଖିବା ପରେ ତାକୁ ମୁଁ ଏବେ ସଫା କରୁଛି, ଯେଉଁଟାକି ଆମର ଟୁଥପେଷ୍ଟ ଯେଉଁ ବ୍ରସ୍, ସେଇ ବ୍ରସ୍ରେ ହିଁ ସଫା କରୁଛି। ସଫା କରିବା ପରେ ସେଥିରେ ଆଉ ଟିକେ ଯେଉଁ ଭିନେଗାର ଅଛି, ରାତିରୁ ଯେଉଁ ଭିଜେଇଥିଲି, ସେଇ ଭିନେଗାର ଆଉ ଟିକେ ହାଲକା ହାଲକା ପକାଇ ତାକୁ ଏଇଭଳି ଭାବରେ ବ୍ରସ୍ କରିବି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଳିଙ୍ଗି ସବୁ ବାହାରୁଛି, ଭିତର ସାଇଡ଼ରୁ ବାହାର ସାଇଡ଼୍ ସବୁଆଡ଼ୁ ବାହାର ସାରିଛି। ତା ସହିତ ଯଦି ଆପଣଙ୍କର ଅଧିକ କଳଙ୍କି ଲାଗିଯାଇଛି, ତାହେଲେ ଟିକେ ହାଲକା ହାଲକା ଦବେଇ ଦେବେ। ନଚେତ୍ ଆପଣ ଟିକେ ହାଲକା ହାଲକା ଏଇଭଳି ଭାବରେ ଟିକେ ଦବେଇ ଦେଲେ ବହୁତ ବଢ଼ିଆ ଆସାନରେ ହିଁ ଆପଣଙ୍କର କଳଙ୍କି ସବୁ ବାହାରିଯିବ। ଏବେ ଆପଣଙ୍କୁ ମୁଁ ଧୋଇକି ଦେଖେଇବି କିପରି ଭାବରେ ସଫା ହେଇଛି। ଫାଇନାଲି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗ୍ୟାସ୍ ବର୍ନର ସଫା ହେଇଛି, ବହୁତ ବଢ଼ିଆ ଭାବରେ। ତା ସହିତ ତା'ର ଅରିଜିନାଲ୍ ଲୁକ୍କୁ ପୁରା ପଳେଇ ଆସିଛି। ଆପଣ ମଧ୍ୟ ଯଦି ଏଇଭଳି ଭାବରେ ଆପଣଙ୍କର ଗ୍ୟାସ୍ ବର୍ନର ଜଳୁନାହିଁ କିମ୍ବା କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି କିମ୍ବା ବହୁତ ଦିନର ପୁରୁଣା ହେଇଯାଇଛି, ତାହେଲେ ଆପଣ ଏଇଭଳି ଭାବରେ ଭିନେଗାରରେ ଗୋଟେ ରାତି ବୁଡ଼େଇ ରଖନ୍ତୁ, ଦେଖିବେ ବହୁତ ହି ଆସାନରେ ଛାଡ଼ିଯିବ କଳଙ୍କି। ବର୍ନରକୁ ଆପଣ ଏଇଭଳି ଭାବରେ ଭିନେଗାରରେ ସଫା କରିସାରିବା ପରେ ପୁରା ନୂଆ ଆଣିଥିଲେ ଯେଉଁଭଳି ଲୁକ୍ ଦେଖିବାକୁ ମିଳିବ, ତା ସହିତ ଆପଣଙ୍କର ସ୍ପିଡ଼ି ବି ଜଳିବ, ଜମା ବି ଆଉ ସ୍ଲୋ ହେବନି। ଯେଭଳି ନୂଆ ବେଳେ ଆଣିଥିଲେ ଯେଉଁଭଳି ଭାବରେ ସ୍ପିଡ଼ି ଜଳୁଥିଲା, ଡିଟୋ ସେଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଜଳିବ। ଆପଣ ଥରେ ଟ୍ରାଏ କରନ୍ତୁ। ଆଜିର ଏଇ ବର୍ନର ସଫା କରିବାର ଇଜି ପ୍ରୋସେସଟା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ।